ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ପନିର ରୋଲ। ତ ପନିର ରୋଲ କିପରି ପ୍ରସ୍ତୁତ କରାଯାଏ, ଚାଲନ୍ତୁ ଦେଖିନେବେ। ମୁଁ ସେଥିପାଇଁ କିଛି ମଇଦା ନେଇଛି। ମଇଦାରେ ଅଳ୍ପ ତେଲ ଆଡ଼୍ କରିଦେଉଛି, ରିଫାଇନ୍ ତେଲ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ତେଲଟିକୁ ହାତରେ ଭଲସେ ମଇଦା ସହିତ ମିକ୍ସ କରିଦେଉଛି। ମୁଁ ତେଲଟିକୁ ମଇଦା ସହିତ ଭଲସେ ମିକ୍ସ କରିଦେଇଛି। ତ ଏବେ ସେଥିରେ ପାଣି ଦେଇକି ମୁଁ ମଇଦାଟିକୁ ଭଲସେ ଚକଟିକି ପ୍ରସ୍ତୁତ କରିଦେଉଛି। ମୁଁ ଏବେ ମୋ ମଇଦାଟିକୁ ଭଲସେ ଚକଟିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଉଛି। ରୋଲ୍ ପାଇଁ ଯେଉଁ ଷ୍ଟଫିଂ ଦରକାର, ତ ଷ୍ଟଫିଂଟା କିପରି ପ୍ରସ୍ତୁତ କରାଯାଏ ଚାଲନ୍ତୁ ଦେଖିବେ। ମୁଁ ସେଥିପାଇଁ ପନିର କିଛି କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି, ଟମାଟୋ ସସ୍, ଚିଲି ସସ୍ ନେଇଛି ଆଉ କ୍ୟାପ୍ସିକମ୍ ନେଇଛି। ମୁଁ ଏବେ ମୋ କଢ଼େଇଟିକୁ ବସି ଗରମ କରିଦେଉଛି। କଢ଼େଇଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ କିଛି ତେଲ ଆଡ଼୍ କରିଦେଉଛି, ରିଫାଇନ୍ ତେଲ। ସେଥିରେ ଏବେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ତାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେଉଛି। ଏବେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏବେ ସେଥିରେ କାଟି ରଖିଥିବା ପନିର ଗୁଡ଼ିକୁ ଆଡ଼୍ କରିଦେଉଛି। ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ସେଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିଦେଉଛି। ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ମୋ ଷ୍ଟଫିଂଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା ମୋ ରୋଲ୍ ପାଇଁ ମୁଁ ଯେଉଁ ମଇଦାଟିକୁ ଛୋଟ ଛୋଟ ଗୋଳା କରି ଆପଣମାନଙ୍କୁ ବେଲିକି ଦେଖାଉଛି। ମୁଁ ଏବେ ସେ ଗୋଳାଟିରେ ଅଳ୍ପ ମଇଦା ଆଡ଼୍ କରି ତାକୁ ଭଲସେ ଗୋଲ କରି ବେଲି ଦେଉଛି। ମୁଁ ଆକୁ ଭଲସେ ବେଲିକି ପ୍ରସ୍ତୁତ କରିଦେଇଛି। ତ ଏବେ ମୁଁ ମୋ ତାୱାଟିକୁ ବସେଇ ଗରମ କରିଦେଉଛି। ତାୱାଟି ଗରମ ହେଇଗଲାଣି। ତ ଏବେ ମୁଁ ସେଇ ରୁଟିଟିକୁ ସେକିକି ଆପଣଙ୍କୁ ଦେଖାଉଛି। ରୁଟିଟିକୁ ମୁଁ ଭଲସେ ସେକି ଦେଉଛି। ରୁଟିଟିରେ ତେଲ ଆଡ଼୍ କରି ତାକୁ ଚାରିଆଡ଼କୁ ଭଲସେ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ତେଲଟିକୁ ପୁରା ଭଲସେ ମିକ୍ସ ଲଗେଇ ଦେଇଛି ସେଇ ପରଟାଟିରେ। ଏବେ ଚାଲନ୍ତୁ ରୋଲଟିକୁ ପ୍ରସ୍ତୁତ କରିବା। ତ ଏବେ ମୁଁ ସେଥିରେ ସେଇ ପରଟାଟିରେ ଟମାଟୋ ସସ୍ ଚାରିଆଡ଼କୁ ଲଗେଇ ଦେଉଛି। ଏବେ ସେଥିରେ ମୋ ଷ୍ଟଫିଂଟିକୁ ଆଡ଼୍ କରୁଛି। ମୁଁ କିଛି ପିଆଜ ସେଥିରେ ଦେଉଛି।
ଚୁନ ଚୁନିକି କାଟି ନେଇଥିଲି। ଏବେ ତାକୁ ମୁଁ ଭଲସେ ଫୋଲ୍ଡ କରିଦେଉଛି। ମୋ ରୋଲଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.